ଆଜିର ସରପ୍ରାଇଜ୍ କ'ଣ, କିଏ ଆଉ କାହାକୁ ସରପ୍ରାଇଜ୍ ଦେଉଛି? Hi friends, good morning, good morning, welcome to my new vlog. ଚାଲନ୍ତୁ, ଆଜି ଭ୍ଲଗ୍ସରୁ ସକାଳୁ ସକାଳୁ ଭାତ ରୋଷେଇ କରିଦେବା। ତ ଭାତ, ତାପରେ ମୁଁ ଏଠି ଆଳୁ ଚକଟି ଦେଉଛି। ଆଳୁ ଚକଟିଲା ପରେ ଏଠି ଆଳୁ ପରଟା କରିବି। ତ ଆଳୁ ପରଟା ମୋର ଅଲରେଡ଼ି ମୁଁ କରିସାରିଲାଣି କେତେଟା, ତ ଆଉ ଅଳ୍ପ ଅଛି। ତ କରିଦେଲେ ମୋର ଆଳୁ ପରଟା ବି ଶେଷ ହେଇଯିବ। ତା ସହିତ ମୁଁ ଏପଟେ ଭାତ ବି ବସେଇ ଦେଇଛି। ଭାତ ମୋର ଫୁଟିଗଲାଣି। ତ ମୋର ଆଳୁ ପରଟାଟା ଟିକେ ଲାଗିଯାଇଛି ଆଜି। ତାପରେ ଡାଲମା ଛୁଙ୍କ କରିଦେଲି ମୁଁ। ମୋ ପାଖରେ ଯେତେବେଳେ ବେଶୀ ଟାଇମ୍ ନଥାଏ, ତ ମୁଁ ସେତେବେଳେ ଭାତ ନ ଗାଳିକି ଏମିତି ଭାତକୁ ମାନେ ଛଣାରେ ଭାତଟାକୁ ଢାଳିଦିଏ। ତ ଆରାମସେ ଛଣାରେ ଭାତ ଛାଣି ହେଇଯାଏ। ତ ମୋତେ ବି ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି ଆଉ ମୋର ଟାଇମ୍ ବି ନଷ୍ଟ ହୁଏନି। ତାପରେ ମୁଁ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଉଛି। ତ ତାଙ୍କ ପାଇଁ ଆଜି ବନେଇଛି ସୁଜି କ୍ଷୀରି, ଡାଲମା, ତା ସହିତ ଆଳୁ ପରଟା। ଆଉ କିଛି ଦେଇନି, ବାସ୍ ଏତିକି ଦେଇକି ତାଙ୍କ ଟିଫିନ୍ ପ୍ୟାକ୍ କରିଦେଲି। ତାପରେ ଆମମାନଙ୍କ ବ୍ରେକଫାଷ୍ଟ ଥାଳି ରେଡ଼ି କରିଦେଲି। ଦହି, ଦହି ସହିତ ପରଟା ତ ମାନେ ବହୁତ ବଢ଼ିଆ ଲାଗେ। ତା ସହିତ ତାଙ୍କ ପାଇଁ ଅଲଗା ଗୋଟେ କଂସାରେ ଭାତ ଡାଲମା ଗୋଳେଇକି ନେଇ ଆସିଛି। ତ ସେ ଖାଇବେ, କାରଣ ତାଙ୍କୁ ଭାତ ଯେତେବେଳେ ଦେଲେ ବି ତାଙ୍କର ପସନ୍ଦ, ତାଙ୍କ ମନ ଖୁସି ସବୁବେଳେ ଭାତ ଖାଇକି। ତ ସେ ଭାତ ଖାଇଦେଲେ, ତାପରେ ସେ ଅଫିସ୍ ପଳେଇଲେ।
ଖୋଜୁଛୁ? ଗୋଟେ ପିଲା ସ୍କୁଲରୁ ଆସିକି ସବୁବେଳେ ଆଗ ଦେଖିବ ପିଜା। ପିଜା କ'ଣ ଫ୍ରିଜରେ ଅଛି କି? Pizza, pizza. ଚଲ, ଡ୍ରେସ୍ ଚେଞ୍ଜ କର, ଗାଧେଇ ପଡ଼ ଟିକେ, ଚାଲ ଖାଇବା ତାପରେ ଆସ। ଆଜି ବେବିର ଲଞ୍ଚରେ ଭାତ, ଆଳୁ, ତା ସହିତ ଚିକେନ୍। ବେବି ମନ ଖୁସି, ବେବି ରଖିଥିଲା କାଲି। ମୋର ଡାଲମା, ପଖାଳ ଭାତରେ ଡାଲମା ଗୋଳେଇ ଦେଇଛି। ଏଇଥିରେ ଖାଲି ଟିକେ ଲଙ୍କା ଚକଟିବି ଟିକେ ଡାଲମାରେ। ନା, ଆଜି ଆଉ କିଛି ଇଚ୍ଛା ହେଲାନି କରିବାକୁ, ତ କିଛି କରିନି ଆଉ, ଖାଲି ଟିକେ ଆଳୁ ଚିପ୍ସ କରିଦେଲି ବାସ୍। ଆଜି ବେବିକୁ ମୁଁ ସରପ୍ରାଇଜ୍ ଦେବି। ତାକୁ ଆଜି ମୁଁ ପିଜା ଖାଇବା ପାଇଁ ନେବି। ସିଏ ଆଜି ପୁଣି ସ୍କୁଲ ଆସିକି କହିଲା, "ମାମା, ମୁଁ ପିଜା ଖାଇବାକୁ ଯିବି।" ମୁଁ କହିଲି, "ନାଇଁ ନାଇଁ, ଆଜି ପିଜା ଖାଇବାକୁ ଯିବାନି, ଆଜି ତୋର ଗୋଟେ ସାଙ୍ଗ ଘରକୁ ଯିବା।" ମୁଁ କହିଲି, ଆଜି ତା ଘରେ ପାର୍ଟି ଅଛି, ତ ଆମେ ସବୁ ଭଲ ଡ୍ରେସ୍ ପିନ୍ଧିକି ଯିବା ଆଉ ପାର୍ଟି କରିବା। କହିଲା, "ତାଙ୍କ ଘର କେଉଁଠି?" ମୁଁ କହିଲି, ଆମେ ଏଇନା ମେନ୍ ରୋଡ଼ରେ ଯିବା ଅଟୋରେ, ତ ସେଠୁ ତାଙ୍କ ଘର। ତ ସେ ତାଙ୍କ ଘରକୁ କେବେ ଯାଇନି ବି, ତ ସେ ଜାଣିନି ବି ତାଙ୍କ ଘର କେଉଁଠି। ତ ଅଧ ବାଟରେ ଗଲେ ସେ ଜାଣିଦେବ ଡେଫିନେଟଲି, କିନ୍ତୁ ତାକୁ ମାନେ ଜଣା ଅଛି ମାନେ ରାସ୍ତା, କିନ୍ତୁ ଅଧ ବାଟ ଯାଇ ସେ ଜାଣିପାରିବନି। ସରପ୍ରାଇଜ୍ ଦେବା ଆଜି ବେବିକୁ। ଡାକିଦିଏ, ଶୋଇଛି। ବେବି, ହୁଁ ବେବି, ଚାଲୁନୁ, ଉଠୁନୁ, ଯିବା ବା। ଆକାଂକ୍ଷା ଫୋନ୍ କରିଥିଲେ, ଆଣ୍ଟି ଫୋନ୍ କରିଥିଲେ, କହିଲେ ଶୀଘ୍ର ଆସ, ଚାଲ ପାର୍ଟି, ଚାଲ ଉଠ। ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଆଉ ତାହେଲେ ଟିକେ ଉଠୁ, ମୁଁ ରେଡ଼ି ହେଉଛି, ଠିକ୍ ଅଛି? ଚାଲ ଚାଲ ଚାଲ, ରେଡ଼ି ହ, ମୁଁ ଯାଇ ରେଡ଼ି ହେଇ ପଡ଼େ, ଲେଟ୍ ହେଇଯିବ। ଉଠ ଯା, ଉଠ ଯା, ଉଠ ଯା, ଆ ରେଡ଼ି ହ। ଆଜି ବେବିକୁ ମୁଁ ସରପ୍ରାଇଜ୍ ଦେବି। ତାକୁ ଆଜି ମୁଁ ପିଜା ଖାଇବା ପାଇଁ ନେବି।
ତାପରେ କ'ଣ ହେଲା, ବେବି ଜାଣିପାରିଲା ନା ନାହିଁ, ତାକୁ ମୁଁ କେମିତି ସରପ୍ରାଇଜ୍ ଦେଲି, ତ ଏଇଟା ଜାଣିବା ପାଇଁ ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ। Tata, bye bye.